କାଠ ବୋଝେଇ ଟ୍ରକ୍ ସହ ଦୁଇ ଜଣ ଗିରଫ। ପୁଣି ବନ ବିଭାଗ ଦ୍ୱାରା କେନ୍ଦୁ କାଠ ସହ ଟ୍ରକ୍ ଜବତ। ପଶ୍ଚିମବଙ୍ଗକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନଖଣ୍ଡ ଅଞ୍ଚଳରୁ କାଠ ଚୋରାଚାଲାଣ ବେଳେ ଘଣ୍ଟାପଡ଼ାରୁ ଅମ୍ବାଗାଁ ରାସ୍ତାରେ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। ବୌଦ୍ଧ ଡିଏଫ୍ଓଙ୍କ ନିର୍ଦ୍ଦେଶରେ କଣ୍ଟାମାଲ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ବୁଧବାର ଭୋର ସକାଳୁ ଏକ ଟ୍ରକ୍ ସହ କାଠ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଦିନକୁ ଦିନ କଣ୍ଟାମାଲ ଅଞ୍ଚଳରେ କେନ୍ଦୁ କାଠର ଚୋରାଚାଲାଣ ବଢୁଥିବା ବେଳେ କିଛିଦିନ ପୂର୍ବରୁ ଲକ୍ଷାଧିକ ଟଙ୍କାର କେନ୍ଦୁ ଗଣ୍ଡି ଜବତ କରିଥିଲା ବନ ବିଭାଗ। ବୌଦ୍ଧ ଜିଲ୍ଲା ଏକ କଳା, ସଂସ୍କୃତି ଓ ଐତିହ୍ୟର ଉତ୍କର୍ଷତାକୁ ଆଧାର କରି ବୌଦ୍ଧ ଜିଲ୍ଲାର ଇତିହାସ ଯେତେ ସମୃଦ୍ଧ, ସେତେ ବେଶ୍ ପରିଚିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘନ ବନାନୀ ଓ ଔଷଧୀୟ ବୃକ୍ଷରେ ଭରପୁର ବଣ ଜଙ୍ଗଲ। ଏହି ଜିଲ୍ଲାର କଣ୍ଟାମାଲ ବ୍ଲକ ଅଞ୍ଚଳରେ ବିପୁଳ ସଂଖ୍ୟାରେ ମୂଲ୍ୟବାନ କେନ୍ଦୁ ଗଛ ଦେଖିବାକୁ ମିଳିଥାଏ। ହେଲେ ଏହି ଅଞ୍ଚଳର କାଠକୁ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏହି ମୂଲ୍ୟବାନ ଗଛ ଉପରେ ପଡ଼ିସାରିଥିବାରୁ ଏହି ଗଛ ସବୁ ଧୀରେ ଧୀରେ କ୍ରମଶଃ ଲୋପ ପାଇବାକୁ ବସିଲାଣି। ହେଲେ ଏହି ଅଞ୍ଚଳର କେତେକ ଅସାଧୁ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦିନକୁ ଦିନ କାଠ ଚୋରାଚାଲାଣ ବଢ଼ିବାରେ ଲାଗିଛି। କିଛି ବର୍ଷ ହେଲା ଏହି ଅଞ୍ଚଳରେ କେନ୍ଦୁ ଗଛ ସହ ଅନ୍ୟାନ୍ୟ ମୂଲ୍ୟବାନ ଗଛ ସବୁ କଟାଯାଇ ଗଣ୍ଡି ଚାଲାଣ ହେଉଛି। କିନ୍ତୁ କେମିତି ଜାଣିପାରୁନାହିଁ ସ୍ଥାନୀୟ ବନ ବିଭାଗ, ଏନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କାଠଗଣ୍ଡି ଗୁଡ଼ିକୁ ଗାଡ଼ି ସହ ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।